ଦେଖନ୍ତୁ, ଆଜି ରୋଷେଇ ପାଇଁ ପନିପରିବା କଟା ହେଉଛି। ଆଜି ହେଉଛି ମହାପୂଜା। ଦେଖନ୍ତୁ, ଆମ ସାଇ ମେଢ଼ ଏଠୁ ଆରମ୍ଭ ଆମ ଗାଁର। ଦେଖନ୍ତୁ, ପୁରୁଣା ବସଷ୍ଟାଣ୍ଡ ସାହିର ଆଜି ଆଳତି ହେଉଛି। ହରି ବୋଲ।
ଖାଇବା ପିଇବା ଦେଇକି ଟେଷ୍ଟ ହେଲ୍ଥ କହିକି ଖାଇବା ପିଇବା ଖାଇବା ଲାଗୁଛ, ଖାଇବା ପିଇବା ଦେବ ଆଗକୁ ଯା।
ରହିଯିବ।
ଭବାସବାଦಂ
ତଳ ସାହିରେ ଲୋକମାନେ ଆଳତି କରୁଛନ୍ତି ମାଙ୍କର।
Disconnected. Here.
ଚାପଡ଼। ସନ୍ଧ୍ୟାରାଣୀ ପାତ୍ର। ଏଇଟା 20 22 ମିନିଟର ଭିଡ଼ିଓ ହେଲା। 22 ମିନିଟ୍।
ଯା ତମ ଘରେ ତୋ ଦିଦି ଘରେ ରହିଯିବୁ ନା। ହରେ।
କିଏ କହୁଛି?
ଦେଖନ୍ତୁ, ତାଙ୍କ ସାହିରେ ଥଣ୍ଡା ଆୟୋଜନ ହେଇଛି, କୋଲ୍ଡ ଡ୍ରିଙ୍କସ୍। ଶୀତ ଦିନରେ ବି ଯାଉ ସମ୍ମାନ ଦେଇଛନ୍ତି, ବଡ଼ କଥା। ବେଗୁନିଆ ସାହିର ଲକ୍ଷ୍ମୀ ପୂଜା। ଦେଖନ୍ତୁ, ସନ୍ଧ୍ୟା ଆଳତି ସବୁ ସରିଗଲାଣି। ବର୍ତ୍ତମାନ ସମସ୍ତେ ଯାଇଛନ୍ତି ବନସାଇ ଆଳତି ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଫେରୁଛୁ, କାରଣ ମୋ ଗୋଡ଼ଟା ଟିକେ କଷ୍ଟ ଲାଗୁଛି, ଘା ହେଇଛି ତ ଆକ୍ସିଡେଣ୍ଟରେ। ଚାଲନ୍ତୁ ଦେଖିବା ଆମ ସାହି ମେଢ଼।
ପାଣି ନାହିଁ, ଭୋଗ ପଠେଇ, ଭୋଗ ଦେଇଦେଲୁ ପାଣି। ପରେ ଆଇଲେ ଭୋଗ ଦେଇଦେଲୁ।
ଦେଖନ୍ତୁ, ଜାମ୍ବବତୀଙ୍କୁ ବିବାହ କରୁଛନ୍ତି ଶ୍ରୀକୃଷ୍ଣ। ଦେଖନ୍ତୁ ଆମ ସାହିରେ କେମିତି ଆଲୋକ ସଜା। ବିରାଟ ଭଜନ ସମାରୋହ ହେବ 5/11/2023 ମସିହା ରବିବାର ସନ୍ଧ୍ୟା। ସ୍ଥାନ ହେଉଛି କାବରା ନୂଆ ବସଷ୍ଟାଣ୍ଡ।
ଚରଣ ମହାନ୍ତି ଆସିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳ ନଭେମ୍ବର 5 ତାରିଖ, କାବେରା ନୂଆ ବସଷ୍ଟାଣ୍ଡ, ଢେଙ୍କାନାଳ। ସବୁ ଜଗନ୍ନାଥ ପ୍ରେମୀ, ଭଜନ ପ୍ରେମୀମାନଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ସମସ୍ତେ ଭଜନ ମଣ୍ଡପ ନିକଟରେ ସାମିଲ ରହିବେ, ଭଜନ ଶୁଣିବେ। ନଭେମ୍ବର 5 ତାରିଖ, କାବେରା ନୂଆ ବସଷ୍ଟାଣ୍ଡ, ଢେଙ୍କାନାଳ। ଜୟ ଜଗନ୍ନାଥ।
ଆଜିର ସନ୍ଧ୍ୟାରେ ଆପଣ ବିଦାୟ ନେଉଛି। ଆଉ କାଲି ଆମର ମହାପୂଜା ହେବ ମୋ ସାହିର, ସେ ଆପଣଙ୍କୁ ଅପଡ଼େଟ୍ ଭିଡ଼ିଓ ଦେବି। Good night, bye bye. ବର୍ତ୍ତମାନ ଭୋଜି ଖିଆଯାଉଛି। ଆଜି ମହାପୂଜାର ଭୋଜି, ମୁଁ ବି ଯାଉଛି।